ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଉଛି ପୋଢ଼ୁଆ ଅଷ୍ଟମୀ। ତ ଯିଏ ଘରର ବଡ଼ ପୁଅ ଥିବେ କି ବଡ଼ ଝିଅ ଥିବେ, ତ ସେମାନେ ଆଜି ପୋଢ଼ୁଆ ହେବେ। ତ ମୋ ଘରେ ମୋ ଭାଇ ବଡ଼, ସେଥିପାଇଁ ଆମ ଘରେ ତା ପାଇଁ ଆଜି ପିଠା ପିଠା ସବୁକିଛି ହେଉଛି। ତ ତା ଲାଗି ପିଠା କରିବା ପାଇଁ ତ ମା ମୋତେ ସକାଳୁ ସକାଳୁ ଉଠେଇ ଦେଇଛନ୍ତି ତ ହେଲ୍ପ କରିବା ପାଇଁ, କାରଣ ମୋତେ କହିଲେ କି ସେ କେତେ ଗୁଡ଼ା କାମ ଅଛି ସେ କରିବେ। ସେ ମୋତେ କହିଲେ, ତୁ ଉଠିଗଲେ ନଡ଼ିଆ ଟିକେ କରିଦେ, ତ ମୁଁ ପିଠା କରିବି। ତ ମୁଁ ନଡ଼ିଆ ଫଡ଼ିଆ କରିସାରିଲିଣି, ତାପରେ ମା ପିଠା ବି ବସେଇ ସାରିଲେଣି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ମା କ'ଣ କ'ଣ ସବୁ ତିଆରି କରୁଛନ୍ତି ପୋଢ଼ୁଆ ଅଷ୍ଟମୀରେ ତାଙ୍କ ଗେହ୍ଲା ପୁଅ ପାଇଁ। ଏଠି ଦେଖନ୍ତୁ, ଏଠି ମୋ ବୋଉ ସକାଳୁ ସକାଳୁ ଉଠିକି ଠାକୁର ପୂଜା କରିଦେଇଛି। ଦେଖ, ଆମର ଘର ହେଇନି ନା, ତ ଅଧା ହେଇଛି ଘରଟା, ସେଥିପାଇଁକିନା ଆମେ ଏମିତି ଏବେ ରଖିକିନା ଥାକ କରିକିନା ପୂଜା କରିଦେଉଛୁ। ତ ଘର ହେଲା ପରେ ଆମେ ଠାକୁର ଘର ଅଲଗା ହେବ, ତ ସେଠି ଆମେ ଠାକୁର ପୂଜା କରିବୁ। ତ ଠାକୁର ଏବେ ମୁଁ ନଡ଼ିଆ ନେଇଯାଇଛି, ଏବେ ଆକୁ ଆମେ ଫଟେଇବା। ଚାଲ, ଏବେ ନଡ଼ିଆ ଫଟା ହେଇଗଲା, ଏବେ ଆମେ ତାକୁ କୋରିବା। ମୁଁ ଏବେ ନଡ଼ିଆ ଫଟେଇ ସାରିକିନା ନଡ଼ିଆ ଏବେ କୋରୁଛି। ତ ନଡ଼ିଆ କୋରା ସାରିଲା ପରେ ଏବେ ମୋର କୋରା ହେଇଗଲା। ତ ଏବେ ମାଆଙ୍କୁ ଦେବି, ମା ତାକୁ ପିଠାରେ ଦେବେ। ତ ସେ ଏବେ ନଡ଼ିଆ ପୁରରେ ଚିନି ଦେଇକିନା ଭଲ ଭାବରେ ଗୋଳେଇକିନା ତାକୁ ରଖିବ। ତାପରେ ସେ ହଳଦୀ ପତ୍ରରେ ଆଣ ଦେଇକିନା ତାକୁ ସାଇଜ୍ ଭାବରେ କରିକିନା ତା ମଝିରେ ସେ କ'ଣ ନଡ଼ିଆ ପୁର ଦେଇକିନା ତାକୁ ଦୁଇ ପାର୍ଶ୍ୱ କରିକିନା ରଖିବ। ରଖିକିନା ସେ ଇଟିଲି ଛାଞ୍ଚରେ ରଖିବ ନା ଗରମ କରିବ, ତ ଇଟିଲି ଛାଞ୍ଚ ତିଆରି ସେ ରଖିଦେଲା। ତାପରେ ମୁଁ ବି ଟିକେ ପିଠା କରିବି ବୋଲି ଭାବିଲି, ସେଥିପାଇଁ ମୁଁ ବି ଟିକେ ହଳଦୀ ପତ୍ର ନେଇକିନା ଟିକେ ଆଣ ଦେଇକିନା ତ ମୁଁ ବି ଟିକେ ଟ୍ରାଏ କଲି, ଦେଖିବା ହେଉଛି କି ନାହିଁ। ସେଥିପାଇଁକିନା ମୁଁ ଚାରିଟା ହିଁ ମାତ୍ର ତିଆରି କଲି। ସେ ଚାରିଟା ପିଠା ମୁଁ ମାଆଙ୍କୁ ନେଇ ଦେଇଦେଲି, ତ ମା ତାକୁ ନେଇ ରଖିଦେଲେ। ତାପରେ ମୁଁ ମାଆଙ୍କୁ ନେଇ ଦେଇଦେଲି, ତ ମା ତାକୁ ନେଇ ଇଟିଲି ଛାଞ୍ଚ ରଖିଦେଲେ। ଚାଲ ସାଙ୍ଗମାନେ, ଦେଖିବା ଆମ ବୋଉ କେମିତି ଆଜି ପିଠା କରୁଛି ଚୁଲିରେ ବସି ବସିକିନା। ବୋଉ, ତୁ ପିଠା କରୁଛୁ?
ହଁ।
ତୋ ପୁଅ ପାଇଁ?
ହଁ, ମୋ ପୁଅ ଖାଇବନି? ମୋ ପୁଅ ଖାଇବ।
କି ପିଠା କରୁଛୁ?
ଏଣ୍ଡୁରି ପିଠା କରୁଛି।
ଓହୋ।
ଏଣ୍ଡୁରି ପିଠା କରିବି, ଭାତ କରିବି, ଡାଲି କରିବି।
ଦେଖ, ତା ପୁଅ ପାଇଁ ଆଜି ସେ ଏତେ ସବୁ ଜିନିଷ କରିବ। ଆମେ ମଝିଆ ହେଇକି ଆମର କିଛି ନାହିଁ।
ମତେ ଶୀତ କରୁଛି, ଟିକେ ଚାହା ପିଇଦେ।
ସେ ସକାଳୁ ସକାଳୁ ବ୍ରଶ କରି, ଗାଧେଇ ପାଧେଇ, ଠାକୁର ପୂଜା କରି, ପିଠା କରି। ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛି ମୋ ଚନ୍ଦୁରୀ, ମୋ ସୁନା। ଇଏ ରାତି ସାରା ବାବାଙ୍କ ପାଖରେ ଶୋଇଥିଲା, ତ ସକାଳ ପାଇଛି ଯେମିତି ଉଠିକିନା ଭୋରୁ ଭୋରୁ ଯାଇକି ଆମ ପାଖରେ ଥିଲା। ତ ଏବେ ମୋ ସାନ ଭଉଣୀ ଶୋଇଥିଲା, ତା ପାଖରେ ଶୋଇଥିଲା, ମୁଁ ତାକୁ ଉଠେଇ ନେଇ ଆସିଲି। କ୍ୟୁଟଟା ହେଇଛି ନା ସେ? ଆ ନାଁ ହେଉଛି ଚନ୍ଦୁରୀ। ମୁଁ ତାକୁ ସୁନା, ଗେଲୁ ସବୁ ଡାକେ। ଦେଖିଲ, ନବ କାହାର ବିଲେଇ ଦରକାର? ତ ମୋ ଘରେ ବହୁତ ବିଲେଇ ଅଛି, କିନ୍ତୁ ଆକୁ ଦେବିନି। ଇଏ ମୋ ସୁନା। ବାଣୀ, ବାୟଣୀ। ଏଠି ଏବେ ପିଠା ବି ରେଡି ହେଇଗଲା। ରେଡି ପିଠା। ଏଇଟା ହେଲା ମୋର ସକାଳର ଖାଇବା। ଏଥର ମୁଁ ଗାଧେଇ ପାଧେଇ ଆସିସାଇଲି, ତ ମୁଁ ଏବେ ଚା ନେଇକି ବସିଯାଇଛି, ଟିକେ ପିଇଦବା ସକାଳୁ ସକାଳୁ। ତ ଚା ସାଙ୍ଗରେ ବିସ୍କୁଟ। ଆସନ୍ତୁ, କିଏ କିଏ ଖାଇବେ ସମସ୍ତେ ସକାଳୁ ସକାଳୁ ଚାହା, ବିସ୍କୁଟ ଆଉ ପିଠା। ୟମ୍ମି। ଏମିତି ମୋ ପରିକା କିଏ ସବୁ ଏମିତି ସକାଳୁ ସକାଳୁ ଉଠିକିନା ଗାଧେଇ ପାଧେଇକିନା ବ୍ରେକଫାଷ୍ଟରେ ଚାହା ବିସ୍କୁଟ ସବୁ ଖାଆନ୍ତି? ଦେଖ, ମୋତେ ଭୋକ ଲାଗିଥିଲା ବୋଲି, ମାନେ ପିଠା ହେଇଥିଲା ବୋଲି ମୁଁ ସକାଳୁ ସକାଳୁ ଟିକେ ଗାଧେଇ ପାଧେଇକିନା ଖାଇଦେଇଛି। ନହେଲେ ମୁଁ ଏତେ ସହଜରେ ଉଠିବା ପିଲା ନୁହେଁ କି ମୁଁ ଉଠେନି ବି ଏତେ ସକାଳୁ। ଆଜି ଟିକେ ଉଠି ପଡ଼ିଛି ବୋଲି ସେଥିପାଇଁ ଟିକେ ଖାଇଦେଉଛି। ଆଉ ପିଠା ଟିକେ ମୋତେ ଭୋକ ବି ଲାଗୁଥିଲା, ସେଥିପାଇଁ ଟିକେ ସକାଳୁ ସକାଳୁ ଖାଇଦେଇଛି। କି ଟେଷ୍ଟି ଟେଷ୍ଟି ଲାଗୁଥିଲା ଚାହା ସାଙ୍ଗରେ। ଆଉ ମୋ ଭଳିଆ କିଏ ସେ ପିଠା ବୁଡ଼େଇ ବୁଡ଼େଇ ଖାଏ ଚାହାରେ? କି ଟେଷ୍ଟି, ୟମି ୟମି ପୁରା। କୋଉମାନେ ସମସ୍ତେ ସକାଳୁ ସକାଳୁ ଉଠିକି ଚାହା ବିସ୍କୁଟ ଖାଆନ୍ତି କୁହନ୍ତୁ? ମୁଁ ତ ଖାଏ, ସତ କଥା। ଚାହା ନ ପିଇଲେ ମୋ ଦିନ ସରିବନି। ହଁ, ଚା ହିଁ ଜୀବନ, ଚା ହିଁ ସବୁ କିଛି। ହାଏ, ଆତ୍ମା ଶାନ୍ତି।
ଖାଇବା ଶେଷ, ସକାଳ ଖାଇବା ବ୍ରେକଫାଷ୍ଟ ଫିନିଶ୍। ଚାଲନ୍ତୁ ଏବେ ଆଉ କ'ଣ କରିବା। ମା ରୋଷେଇ କରିବେ ଯେତେବେଳେ କ'ଣ କ'ଣ କରିବେ ମୁଁ ସେତେବେଳେ ଦେଖେଇଦେବି। ଆଜି ତ ପୋଢ଼ୁଆ ଅଷ୍ଟମୀ, ଦେଖାଯାଉ କ'ଣ ହେଉଛି। ଯାହା ଥବ ସେଇଆ ହବ, ଖାଇଦେବା ଆଉ। ଚାଲ ଦେଖ ମୋ ଭାଇକି ନୂଆ ଡ୍ରେସ୍ ପିନ୍ଧି ଠାକୁରକୁ ମୁଣ୍ଡିଆ ମାରି, ମୋ ବୋଉକୁ ମୁଣ୍ଡିଆ ମାରି। ମତେ ନାହିଁ, ମତେ ନାହିଁ, ଡାକିଦେଲେ ଦୌଡ଼ିକିନା ଆଇଛି। ସୁନା, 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 ସିଧା ଯାଇ ମୋ ଭାଇ ସ୍କୁଟି ଉପରେ। ସୁନା, ମୋ ସୁନା କାଇଁ? ବାୟାଣୀ, ମୋ ସୁନା କାଇଁ କି? ମୋ ସୁନା କାଇଁ? ହେଇ ହେଇ ହେଇ, ନିଦ ଭାଙ୍ଗିନି, ହାଇ ଉପରେ ହାଇ ମରା ହଉଛି ନା ବାବା? ବାବା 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 ବାବା, ମୋ ସୁନା କାଇଁ? ମା ପଠେଇଲେ ସଉଦା ଆଣିବା ପାଇଁ, କ'ଣ ତରକାରୀ କରିବେ ତ କଖାରୁ ଫଖାରୁ କ'ଣ ନାହିଁ, ସେଥିପାଇଁକିନା କହିଲେ ଯାଇକି ଦୋକାନ ଯାଇକି ନେଇକି ଆସିବୁ। ତ ମୁଁ ଯାଉଛି ଆଣିବା ପାଇଁ। ଦେଖ ଏ ମୋ ବୋଉ। ହାଇଟା କରିଦେଲୁ। ହାଏ, କିଛି ନାହିଁ, ହାଏ। ମୋ ଛୁନୁ, କାହାକୁ ମୋ ଚନ୍ଦୁରୀ ମାନେ ମୋ ସୁନା ଭଲ ଲାଗିଲା ମୋତେ କହିବେ। ହଁ, ସିଏ ବି କହୁଛି ହୁଁ। ପୁସି ପୁସି, ବାବା କାହିଁକି ବାବା? ପୁସି, ଆ ଆ ଆ, ପୁସି। ପୁସିଲି। ଯା। ଏଇଟା ହେଉଛି ପରିବା ଦୋକାନ, ତା ସାଇଡ଼ରେ ଚିକେନ୍ ଦୋକାନ, ମାଛ ଦୋକାନ ବି ଅଛି। ଏତିକି ଟିକେ ପରିବା ଆଣିବା ପାଇଁ ମୁଁ ଆସିଥିଲି ଛକକୁ, ତେବେ ଯାଉଛି ଘରକୁ। ପରିବା କିଣା ହେଇଗଲା। ଏତିକି ଟିକେ ପରିବା ଆଣିବା ପାଇଁ ମୁଁ ଛକକୁ ଯାଇଥିଲି। ମୋ ମାମା ବି ପଠେଇ ଦେଉଛନ୍ତି ମୋତେ ଛକକୁ। ଆଉ ଚାଲ, କ'ଣ କରିବା, ଘରେ ବି କେହି ନାହାନ୍ତି। ହେ ଭଗବାନ, କେତେ ଡଷ୍ଟ ଉଡ଼ୁଛି। ଭାଇ ପାଇଁ ଯେଉଁ ଡ୍ରେସ୍ଟା ସେଇଟା ଭଲ ଲାଗୁନି, ସେଥିପାଇଁ ତାର ମୋର ଚାଲୁ ଆଉ ଗୋଟେ ଡ୍ରେସ୍ ଆଣିବା ପାଇଁ। ସେ ଡ୍ରେସ୍ଟା ଫେରେଇକିନା ତା ପାଇଁ ଆଉ ଗୋଟେ ଡ୍ରେସ୍ ଆଣିବୁ। ତ ଆମେ ବାଟରେ ଯାଉ ଯାଉଛୁ, ଏଇଟା ହେଉଛି ବଡ଼ପଡ଼ା ଯିବା ରୋଡ଼ଟା। ତ ଏଠି ପାରାଦ୍ୱୀପ ଅଥରିଟି, ତ ଏଇଟା ହେଉଛି ବଡ଼ପଡ଼ା ମାର୍କେଟ। ତ ଏବେ ମୁଁ ମାର୍କେଟ ଭିତରକୁ ଏଣ୍ଟ୍ରି କରିସାରିଛି ଡ୍ରେସ୍ ଆଣିବା ପାଇଁ। ତ ଏଇଟା ହେଉଛି ସେଇ ଦୋକାନ ଯେଉଁଠି ମୋ ଭାଇ ଡ୍ରେସ୍ ନେଇଥିଲା। ତ ମୁଁ ଆସିଛି ତା ସାଙ୍ଗରେ ତା ପାଇଁ ଡ୍ରେସ୍ ନେବା ପାଇଁ, ମାନେ ତାକୁ ଚଏସ୍ କରିଦେବି। ଏବେ ଦୋକାନ ଭିତରେ ତା ପାଇଁ ଡ୍ରେସ୍ କିଣା ହେବ। ତ ମୋତେ ଏତିକି ବି କିଛି କଲେକ୍ସନ୍ ଭଲ ନଥିଲା, ଫିର୍ ବି କ'ଣ କରେ, ନେଇଯାଇଛି, ଏଥର ନେବାକୁ ତ ପଡ଼ିବ ନା, ତ ପଇସା ତ ରିଟର୍ଣ୍ଣ ଦେବେନି। ସେଥିପାଇଁ ଏଇ ଡ୍ରେସ୍ଟା ମୁଁ ଚଏସ୍ କଲି ତା ପାଇଁ। ତ ସେଇ ଡ୍ରେସ୍ଟା ଆମେ ନେଇକି ଆସିଲୁ। କ'ଣ କରିବା ଆଉ, ସେମିତି ହିଁ ଦୋକାନକୁ ଯାଇଥିଲା କି ଯେଉଁଠି କିଛି କଲେକ୍ସନ୍ ହିଁ ଭଲ ନଥିଲା। ସେ ସେମିତି ହିଁ କରେ ସବୁଥର, ନିଜ ପାଇଁ ଡ୍ରେସ୍ ଆଣିବ, କିଛି ଭଲ ଆଣିବ ହିଁ ନାହିଁ। ତ ଏବେ ଡ୍ରେସ୍ କିଣା ସରିଲା ଫାଇନାଲି। ତ ଏବେ ଆମେ ଚାଲିଲୁ ହସ୍ପିଟାଲ, କାରଣ ମୋ ସାନ ଭଉଣୀ ଦେହ ବହୁତ ଖରାପ ଥିଲା। ସେଥିପାଇଁକିନା ଆମେ ତାକୁ ହସ୍ପିଟାଲ ନେଇକି ହିଁ ଯିବୁ, କାରଣ ତା'ର ଶ୍ୱାସ ଅଧିକ ହେଇଥିଲା, ଥଣ୍ଡା ହେଇଥିଲା। ସେଥିପାଇଁ ତାକୁ ହସ୍ପିଟାଲ ନେଇକି ଯିବୁ ବୋଲି ଆମେ ଆସିଥିଲୁ। ତ ଏକା ସାଙ୍ଗେ ଦୁଇଟା କାମ ହେଇଯିବ। ତ ଏବେ ହସ୍ପିଟାଲ ଆମେ ପହଞ୍ଚିଗଲୁ ଶୁଭକୁ ନେଇକିନା, କାରଣ ତା ଦେହଟା ବହୁତ ଖରାପ। ସେ ତ ଡରି ହିଁ ଯାଇଛି ହସ୍ପିଟାଲ ଦେଖିକି। ଆମେ ଏଠି ଟିକେଟ୍ କଲୁ ଫାଷ୍ଟ। ହସ୍ପିଟାଲ ଆସି ଲାଇନ୍ରେ ଛିଡ଼ା ହେଲୁ। ବାପରେ, କେତେ ଭିଡ଼! ବହୁତ ଭିଡ଼ ହେଇଥିଲା ହସ୍ପିଟାଲ। ଏପଟ ସେପଟ ସବୁ ପଟରେ ଭିଡ଼, ଲୋକମାନେ ବା ଲାଇନ୍ ବାଇ ଲାଇନ୍ ଛିଡ଼ା ହେଇଛନ୍ତି। ଫାଇନାଲି ଡକ୍ଟର ପାଖରୁ ଚେକଅପ୍ କରିକି ମେଡ଼ିସିନ ଲେଖିକିନା ଏବେ ପ୍ରେସକ୍ରିପସନ୍ ଧରିକି ଯାଉଛୁ ମେଡ଼ିସିନ ଆଣିବା ପାଇଁ। ବିଚରା ଝିଅଟା ଆଜି ମେଡ଼ିକାଲ ଆସିକିନା କେତେ କଷ୍ଟ ହେଉଛି। ଶ୍ୱାସ ବାହାରି ପଡ଼ିଛି, ଧଇଁ ସଇଁ ହେଉଛି, କାଶ ହେଉଛି, ସବୁ ହେଉଛି। ଆଜି ଆଇଛି ଯେଉଁ ନେଉଛି ନାକ ପଟେ ନିଶ୍ୱାସ। ମୁଁ ଏଠି ବସିକି ଧରିଛି ତା ପାଇପି, ସିଏ ନେଉଛି ନିଶ୍ୱାସ। ହାଇରେ ମୋ ଫଟା କପାଳ, କେମିତିକା ଲାଗୁଛି ଆପଣଙ୍କୁ କୁହନ୍ତୁ ଟିକେ। ଆମେ ଏବେ ଘରେ ଆସି ପହଞ୍ଚି ଗଲୁ। ଏଠି ଶୋଇ ପଡ଼ିଛନ୍ତି ଆସିକି, ଦେଖ କେମିତି। ଆଉ ଇଏ ଗୋଟେ ଗଡ଼ୁଛି ତଳେ, ତାକୁ ଭୋକ ଲାଗିଛି, ସେ ଗଡ଼ୁଛି। ଏଠି ଆମର ମହାରାଣୀ ଭିକ୍ଟୋରିଆ ମୋ ଛୁଆଙ୍କୁ ଖାଇବାକୁ ଦେଉଛନ୍ତି। ଏଠି ଖାଇବା ତାଙ୍କର ବଢ଼ା ହେଉଛି, ସେମାନେ ଖାଇବେ। ସେଠି ଏଇ ଦୁଇ ଜଣ ମାଡ଼ଗୋଳ ହେଇଗଲେଣି। ରିଙ୍କି, ଆ ନାଁ ହେଉଛି ରିଙ୍କି, ଖାଲି ମାରୁଛି ସମସ୍ତଙ୍କୁ। ଆଙ୍କ ମା। ଖାଇବା ରେଡ଼ି, ମାଡ଼ଗୋଳ ଖାଲି। ଆଜିର ଖାଇବା ହେଲା ଆମର ଏଇଟା, ଦେଖି ନିଅନ୍ତୁ। ବୁଲି ବୁଲିକି ଥକିଗଲି, ଯାଉଛି ଭୋଜନ କରିଦେବି, ଟିକେ ଖାଇଦେବି। ଆମର ସାଧା ତରକାରୀ ହେଇଛି, ଦାଦା ମାଛ ତରକାରୀ କରିଥିଲେ, ସେ ଦେଇ ଦେଇ ଯାଇଛନ୍ତି। ତ ଯାଉ ଷ୍ଟାର୍ଟ ଖାଇବା। ମାଛ। ଦାଦା ଟେଷ୍ଟି ରୋଷେଇ କରିଛନ୍ତି ମାଛ। ମୋର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ସୋ ମୁଁ ଖାଇଲା ବେଳେ ଭିଡ଼ିଓ କରେନି, ତ ସେଥିପାଇଁ ଟିକେ ନ କରିକି ନାହିଁ ଛାଡ଼ିଛି ବାସ୍। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।